ରାୟଗଡ଼ା କଲ୍ୟାଣସିଂହପୁରରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ 5 କିଲୋମିଟର ଷ୍ଟ୍ରେଚରରେ ବୁହାଲେ ପ୍ରସୂତି। ଏ ଦୃଶ୍ୟ କଲ୍ୟାଣସିଂହପୁର ବ୍ଲକ ସିକରବାଇ ପଞ୍ଚାୟତର ସଜ୍ଜା ଗାଁର। ଗାଁକୁ ରାସ୍ତା ନଥିବାରୁ ପ୍ରସୂତିକୁ ଏଭଳି ବିପଦସଂକୁଳ ଅବସ୍ଥାରେ ଷ୍ଟ୍ରେଚରରେ ନିଆଯାଉଛି। ଗାଁ ନିକଟକୁ ଲାଗିଥିବା ନାଗାବଳୀ ନଈରେ ଅଣ୍ଟାଏ ପାଣିରେ ଷ୍ଟ୍ରେଚରରେ ପ୍ରସୂତି ନେଇଛନ୍ତି ଗାଁର 4 ଯୁବକ। ନଈ ପାରି ହେବା ପରେ ଖାଲ ଖମଣ ରାସ୍ତାରେ ପ୍ରାୟ 5 କିଲୋମିଟର ବାଟ ଏଭଳି ଷ୍ଟ୍ରେଚରରେ ପ୍ରସୂତିକୁ ନିଆଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରାୟ 5 କିଲୋମିଟର ଯିବା ପରେ ମୋବାଇଲ ହେଲ୍ଥ ଟିମ୍ ଗାଡ଼ି ସାହାଯ୍ୟରେ ପ୍ରସୂତିକୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ପ୍ରସୂତି ଜଣକ ଏକ ଶିଶୁକୁ ଜନ୍ମ ଦେଇଥିଲେ। ଡାକ୍ତରଖାନାରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ କଲ୍ୟାଣସିଂହପୁର ସହକାରୀ ଯନ୍ତ୍ରୀ କହିଛନ୍ତି, ଆସନ୍ତା ଆର୍ଥିକ ବର୍ଷରେ ରାସ୍ତା ନିର୍ମାଣ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି।
ବେଶୀ ଅଣ୍ଟା ଉପରୁ ଥିଲେ ଆଜ୍ଞା। ସେତେବେଳେ ଆମେ ବୋହିକିରି ଗାଁର ଲୋକ ସହିତ ବୋହିକିରି ଆଣିଲୁ, ନଦୀ ଡେଇଁକିରି ରାସ୍ତାରେ ବୋହିଲୁ ଆଜ୍ଞା।
6ଟା ଗାଁକୁ ନେଇକି କହିବାକୁ ଗଲେ ଆମ ଗାଁ ତ ପାଖ ଗାଁ ରହିଲେ, ତାପରେ ତାଙ୍କ ମାନେ ବହୁତ ବିପଦରେ ପଡ଼ୁଛନ୍ତି। ତାଙ୍କ ମେଡ଼ିକାଲ ଫେସିଲିଟି ମିଳୁନି। ବିଭିନ୍ନ ପ୍ରକାର ଉପାୟରେ ଯେଉଁଟାକି ଏବେ ପାର କରୁଥିଲୁ, ସେଇ ଇଏ ଆକାରରେ ପାର କରାହେଉଛି ଯେ ସେଇଟା ବହୁତ କଷ୍ଟ ରହୁଛି। ସେଟା ତା ଦ୍ୱାରା କେବେ ମରଣକୁ ବି ସଂଘର୍ଷ କରିପାରେ, ତା ପାଇଁ ଆଉ କିଛି ଇଏ ନାହିଁ।
ନାଳ ପଟେ ତ ବର୍ତ୍ତମାନ ଆମର କମ୍ୟୁନିକେସନ୍ ସୁବିଧା ବର୍ଷା ଦିନେ ନାହିଁ, ସେଥିପାଇଁ ଆମେ କଟଲପାଡ଼ୁ ଆଉ ମାଝିଗୁଡ଼ା ଦେଇକି ସେପଟ ରାସ୍ତାରେ ଆକ୍ସନ୍ ପ୍ଲାନ୍ରେ ରଖିକି ବନ୍ଦୋବସ୍ତ କରି ସେପଟ ରାସ୍ତା ଗୋଟେ ଖୋଲିବୁ। ଏଇ ଆସନ୍ତା ଆର୍ଥିକ ବର୍ଷରେ ଚେଷ୍ଟା କରିବୁ ସେଟା କରିବା।
ଏଥିପାଇଁ ଦୁଃଖଦାୟକ, ଯେହେତୁ ଛାତିଏ ପାଣିରେ ବୋହିକିରି ଅଣା ହେଇଛି, କିନ୍ତୁ ମୋଟରେବୁଲ୍ ପଏଣ୍ଟ ନଈର ଏପଟରେ ଯେତେବେଳେ ମୋଟରେବୁଲ୍ ପଏଣ୍ଟ ଅଛି, ତାପରେ ଆମର ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଯାଇକି ମଧ୍ୟ ତାକୁ ଟ୍ରାନ୍ସପୋର୍ଟେସନ୍ କରି ନିୟରେଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛି। ଏବଂ CSC medical ଅଫିସରଙ୍କୁ ଯେଉଁ ଜଣା ହେଇଥିଲା, ସିଏ ବି ମୋବାଇଲ ମେଡ଼ିକାଲ ଟିମ୍ର ଗାଡ଼ିଟାକୁ ନଈ ଏପଟକୁ ପଠେଇଥିଲେ, ଆଉ ସେପଟରୁ ଷ୍ଟ୍ରେଚରରେ ବୁହା ହେଇକି ଆସିଲା ପରେ ସେ ଭେହିକିଲରେ ହିଁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣା।
ତେବେ ଉଭୟ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଯେଉଁଠି ଏ ପ୍ରକାରର କୌଣସି ଅନିୟମିତତା ଆମ ଦୃଷ୍ଟିକୁ ଆସୁଛି, ଆମେ ତୁରନ୍ତ ଏ ସମ୍ପର୍କରେ ଇନକ୍ୱାରି କରିକି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନେଉଛୁ ଏବଂ ଯାହା ଏ ସମ୍ପର୍କ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆବଶ୍ୟକୀୟ ଇନକ୍ୱାରି କରିକି ଆବଶ୍ୟକୀୟ ପଦକ୍ଷେପ ନେବୁ। ଏଇଟା ଇନକ୍ୱାରି, ଆମେ ଇନକ୍ୱାରି ପାଇଁ କହିସାରିଲୁଣି କଲେକ୍ଟରଙ୍କୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ପଦକ୍ଷେପ ନିଆଯିବ।